ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କେକ୍ ବନେଇବି। ଆଗକୁ ଏକ୍ସମାସ୍ ଆସୁଛି, ନ୍ୟୁ ଇୟର୍ ଆସୁଛି, ଆଉ ଆମେ ତ କିଣିକି କେକ୍ ଖାଉଛେ, କିନ୍ତୁ ଘରେ ଆମେ ଚଟାପଟ ଆଉ ବହୁତ ସହଜ ପ୍ରଣାଳୀରେ ମୁଁ ଆଜି କେକ୍ଟି ବନେଇବି। ଏଇଟା ସମସ୍ତେ ମଧ୍ୟ ବନେଇ ପାରିବେ। ସେଇଟା କିପରି ବନାଉ ଚାଲନ୍ତୁ ଦେଖିବା। କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି ଦେଖନ୍ତୁ। ଏଥିପାଇଁ ମୁଁ ନେଇଛି ଗୋଟେ କପ୍ ନେଇଛି। ଏ ଦେଖନ୍ତୁ, ଏଇଟା ଚାହା କପ୍ ନେଇଛି। ଏ ଚାହା କପ୍ରେ ଯେଉଁଥିରେ ବି ମେଜର୍ କରିବେ, ଗୋଟେ ଜିନିଷରେ ମେଜର୍ କରିବେ। ସେଥିରେ ମୁଁ ଚାହା କପ୍ ନେଇଛି। ଏଥିରେ ସବୁ ଜିନିଷ ମୁଁ ଭାଗ ମାପ ବନେଇବି। ଦେଖନ୍ତୁ, ସେଥିରେ 2 କପ୍ ସୁଜି ନେଇଗଲି। ଆଉ 2 କପ୍ ସୁଜିରେ ମୁଁ 1 କପ୍ ଚିନି ନେଲି, ଆଉ ତାଠୁ 1/4 କପ୍ ଦେଖନ୍ତୁ ଚିନି, ମାନେ 1 କପ୍ ଆଉ ଅଳ୍ପ ଟିକେ ଚିନି ନେଇଛି। ତାପରେ ସେଇ କପ୍ରେ 1 କପ୍ ଦହି ନେଲି। ଦହିଟା ଟିକେ ଖଟା ଦହି ଆଉ ପତଳା ଦହି। ତାକୁ ଦହିକୁ ଭଲ ଭାବରେ ଟିକେ ମିକ୍ସ କରିନେଲି। ତାପରେ ସେଇଥିରେ ସେ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଦେଇଦେଲି। ଏଇଟା ହେଉଛି ପୁରାପୁରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ସେଇ କପ୍ରେ ଅଧ କପ୍ ଦେଖନ୍ତୁ ରିଫାଇନ୍ ଅଏଲ୍ ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଦେଖନ୍ତୁ, ରିଫାଇନ୍ ଅଏଲ୍ ଦେଇ ମୁଁ ଭଲ ଭାବରେ ସେଟାକୁ ମିଶାଇ ନେବି। ଦହି, ଚିନି ଆଉ ରିଫାଇନ୍ ଅଏଲ୍ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ତେଲଟା ଦେଖାଯିବନି, ତେଲଟା ସେଥିରେ ପୁରାପୁରି ଭାବରେ ମିଶି ଯାଉଥିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ମୁଁ ସୁଜି ଆଡ଼୍ କରିନେଉଛି। ସୁଜି ଦେଖନ୍ତୁ, ମୁଁ ଏଇଟା ଛୋଟ ଦାନା ସୁଜି ନେଇଛି, ସେଥିପାଇଁ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁନି। ଆପଣମାନେ ଯଦି ବଡ଼ ଦାନା ସୁଜି ନେଉଥିବେ, ତାହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ତାକୁ ଭଲ ଭାବରେ ତାକୁ ମିକ୍ସ କରିନେବେ। ମିକ୍ସ କରି ତାକୁ ଦେଖନ୍ତୁ, ତା'ର ଥିକନେସଟା ଟିକେ ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ତାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ସୁଜି ଟିକେ ପତଳା ହେଲେ ବି ଚଳିବ, କାହିଁକିନା ସୁଜିଟା ଟିକେ ପାଣି ବେଶୀ ଟିକେ ଅବଜର୍ଭ କରିନେଇ ସେଥିରେ। ସେଥିପାଇଁ ସେ ସୁଜିଟା ଟିକେ ଫୁଲିବା ପାଇଁ ଟିକେ ପାଣି ଦରକାର। ସେଥିପାଇଁ ମୁଁ ଦେଖନ୍ତୁ ଆଉ ଟିକେ କ୍ଷୀର ଆଡ଼୍ କରିନେଲି। 1 କପ୍ କ୍ଷୀର ନେବେ, ସେଥିରେ ଯେତିକି ଦେଖିକି, ବେଶୀ କ୍ଷୀର ଦେବେନି, ଯେତିକି ଦରକାର ସେତିକି ଅଳ୍ପ ଅଳ୍ପ କରି କ୍ଷୀରଟାକୁ ଦେଇ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ବନେଇ ନେଲି। ତାକୁ ରେଷ୍ଟ କରିବା ପାଇଁ ଅଧଘଣ୍ଟେ ଛାଡ଼ିଦେଲି, କାହିଁକିନା ସୁଜିଟା ଟିକେ ଫୁଲିବ, ସେଥିପାଇଁ ଅଧଘଣ୍ଟେ ଛାଡ଼ିଦେଲି। ତାପରେ ଗୋଟେ କଢ଼େଇ ମୁଁ ହିଟ୍ କରିନେଲି। କଢ଼େଇରେ ଗୋଟେ ଷ୍ଟାଣ୍ଡ ଦେଇ ତାକୁ ଘୋଡ଼େଇ ଦେଲି। କଢ଼େଇଟା ହିଟ୍ କରିବି। ତାପରେ ଏପଟେ ଗୋଟେ କେକ୍ ଟିନ୍ଟାକୁ ମୁଁ ଭଲ ଭାବରେ ତାକୁ ରେଡ଼ି କରିନେବା। କେକ୍ ଟିନ୍ରେ ମୁଁ ଟିକେ ରିଫାଇନ୍ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିନେଲି। ଦେଖନ୍ତୁ, ତାପରେ ସେଥିରେ ମଇଦା ହେଉ, ଅଟା ହେଉ, ଯେଉଁ ଯେକୌଣସି ଡଷ୍ଟ ଦେଇ, ମଇଦା ଦେଇ ତାକୁ ଭଲ ଭାବରେ ଏହିପରି ଭାବରେ ତାକୁ ମୁଁ କରିନେଉଛି। ତାପରେ ତାକୁ ସେ ଯେତିକି ମଇଦା ରହିବ, ତାକୁ ଡଷ୍ଟିଂ କଲା ପରେ ଯେତିକି ମଇଦା ବଳି ପଡ଼ିବ, ତାକୁ ବାହାର କରିଦେବା। ତାପରେ କେକ୍ ଟିନ୍ ରେଡ଼ି ହେଇଗଲା। ଏପଟେ ଆମର ସୁଜିଟା ଅଧଘଣ୍ଟେ ହେଇଗଲା, ସୁଜି ଫୁଲିଗଲା। ସେଥିରେ ମୁଁ ବେକିଂ ସୋଡ଼ା ହାଫ୍ କେଜି ଆଉ ମିଠା ସୋଡ଼ା ଅଧା ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ, ତାଠୁ ଅଧା ମିଠା ସୋଡ଼ା ଦେଇଦେଲି, ଯେଉଁଟାକି ଆମେ ବେସନ ପକୋଡ଼ାରେ ୟୁଜ୍ କରୁଛେ, ଘରେ ଯେକୌଣସି ଜିନିଷରେ ୟୁଜ୍ କରୁଛେ, ସେଥିରୁ ଦେଇଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଟୁଟି ଫୁଟିରେ ବନେଇବି। ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ଘରେ ଥିବ, ସେଇଥିରେ ବନେଇ ପାରିବେ। ଟୁଟି ଫୁଟିରେ ମୁଁ ଟିକେ ମଇଦା ଦେଇଦେଲି, କାହିଁକିନା ମଇଦା ଦେଲେ ଆମର ଟୁଟି ଫୁଟିଟା ପୁରା ସବୁ ଜାଗାରେ ପୁରା ସେମ୍ ରହିବ। ଯଦି ମଇଦା ନ ଦିଆହେବ, ତାହେଲେ ସିଏ ପୁରା ତଳକୁ, କେକ୍ ଟିନ୍ର ତଳକୁ ସବୁତକ ଟୁଟି ଫୁଟି ବସିଯିବ। ସେଥିପାଇଁ ଟିକେ ମଇଦା ଡଷ୍ଟିଂ ଦେଇଦେଲି ତା ଦେହରେ। ଦେଖନ୍ତୁ, ଏଥିରେ ମଧ୍ୟ କାଜୁ, କିସମିସ୍, ଚେରି ତାକୁ ମଧ୍ୟ ଦେଇଥିଲି। ଆପଣମାନଙ୍କ ପାଖରେ ଯଦି ଆଲମଣ୍ଡ ଥିବ, କାଜୁ ଥିବ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ତାକୁ ଦେଇଦେବେ। ଦେଖିବେ, ଏଇଟା ଖ୍ରୀଷ୍ଟମାସ କେକ୍ ପାଇଁ ବହୁତ ହି ଭଲ ଲାଗିବ। ଏଇଟା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଯେକୌଣସି ଡ୍ରାଏ ଫ୍ରୁଟ୍ସ ଅଛି, ତା ଦେହରେ ମିଶାଇଦେଲି। ମିଶାଇ ଦେଇ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ତାକୁ ଦେଖନ୍ତୁ କେକ୍ ଟିନ୍ରେ ଦେଇଦେଲି। କେକ୍ ଟିନ୍ଟା ସବୁବେଳେ ଅଧା ରଖିବେ, କାହିଁକିନା ଏଇଟା ଫୁଲିବ, ସେଥିପାଇଁ ଅଧା ରଖି ତାକୁ ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଟିକେ ସଜେଇଦେବା। ମୁଁ ଟିକେ ଟୁଟି ଫୁଟି ସଜେଇଦେଲି। ଏପଟେ ଆମର କଢ଼େଇ ପୁରାପୁରି ଭାବରେ ହିଟ୍ ହେଇଗଲାଣି। ତାପରେ ତାକୁ ଘୋଡ଼େଇ ଦେଲି 20 ମିନିଟ୍, 15-20 ମିନିଟ୍ ହେଇଗଲାଣି। ଦେଖନ୍ତୁ, 20 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଆମର ଟିକେ ଫୁଲି ଆସିଲାଣି। ତାପରେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ା ତଳକୁ ସବୁ ପଶିଯାଇଛି। ସେଥିପାଇଁ ତା ଉପରେ ଟିକେ ସୁନ୍ଦର ଦେଖିବା ପାଇଁ ମୁଁ ତାପରେ ଦେଖାଯାଉନି, ସେଥିପାଇଁ ତା ଉପରେ ଆଉ ଥରେ ମୁଁ ଟୁଟି ଫୁଟିକୁ ତାପରେ ଟୁଟି ଫୁଟି, କାଜୁ, କିସମିସ୍ ସେଗୁଡ଼ାକ ସବୁ ତାପରେ ଦେଇଦେଲି। ଦେଇଦେଇ ତାକୁ ଘୋଡ଼େଇ ଦେବା 45, ଆଉ ଅଧଘଣ୍ଟେ, 20-25 ମିନିଟ୍ ତ ଆମେ ଲଗେଇଥିଲା, ଆଉ ଅଧଘଣ୍ଟେ ହେଇଗଲା, ମାନେ ଟୋଟାଲ୍ 50 ମିନିଟ୍ ଭିତରେ ଆମର କେକ୍ଟି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଦେଖାଉଛି, ଛୁରୀରେ ଦେଖାଉଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଟୋଟାଲି କିଛି ଲାଗୁନି, ମାନେ ଆମର କେକ୍ଟି ପୁରାପୁରି ଭାବରେ ରେଡ଼ି ହେଲାଣି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲେ ଆମର କେକ୍ଟିକୁ ଦେଖନ୍ତୁ, ଥଣ୍ଡା ହେଇଗଲା। 20 ଅଧଘଣ୍ଟେ ପାଇଁ ମୁଁ ବାହାରେ ରଖିଦେଲି, ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ତାକୁ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର କେକ୍ଟି ପୁରା ବାହାରି ଆସିଲା। ଏଇଟା ଖାଇବା ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, ହାତରେ ଚିପିଲେ କେତେ ସ୍ପଞ୍ଜି ଲାଗୁଛି ଆଉ ବହୁତ ସଫ୍ଟ ମଧ୍ୟ, ଟେଷ୍ଟ ମଧ୍ୟ ବହୁତ ହି ଭଲ।
ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କିପରି ଦାନା ଦାନା ହେଇଛି, କାହିଁକିନା ଏଇଟା ସୁଜିରେ ବନିଛି, ସେଥିପାଇଁ ଦାନା ଦାନା ଦେଖାହେଉଛି ଆଉ କେତେ ସୁନ୍ଦର ଦେଖାହେଉଛି। ସେଥିପାଇଁ ମୁଁ କେକ୍ଟାକୁ ଦେଖନ୍ତୁ କାଟିକି ମୁଁ ଦେଖାଇ ଦେଉଛି, କେତେ ସୁନ୍ଦର ସ୍ପଞ୍ଜି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ୟାକୁ ନ୍ୟୁ ଇୟର୍ ହେଉ, ଏକ୍ସମାସ୍ ହେଉ, ଯେକୌଣସି ଦିନରେ ଚଟାପଟ ବନେଇ ଆପଣ ଘରେ ଏଇଟା ଖାଇପାରିବେ। ଏଇଟା ବାହାରର କିଣାଠୁ ଆହୁରି ମଧ୍ୟ, ବାହାର କେକ୍ଠୁ ଆହୁରି ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ରହିଲି।